ବିଜେଡିରୁ ବିଦା ହେଲେ ଦୁଇ ବିଧାୟକ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଏବେ ଦଳରୁ ବହିଷ୍କୃତ ହୋଇଛନ୍ତି। 5ଟି ସଚିବ ନବୀନଙ୍କୁ ଟାର୍ଗେଟ କରିବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭାରି ପଡ଼ିଲା। ପ୍ରଥମେ ଦଳର ଉପସଭାପତି ପଦରୁ ହଟାଇବା ପରେ ଏବେ ଦଳରୁ ବହିଷ୍କାର ଏବେ କରାଯାଇଛି। ତେବେ ଏନେଇ ଘୋଷଣା କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ାଙ୍କୁ ମଧ୍ୟ ବିଜେଡିରୁ ବିଦା କରାଯାଇଛି। କିଛିଦିନ ପୂର୍ବରୁ ଜଣେ ପୂର୍ବତନ କର୍ମଚାରୀଙ୍କ ପୁରୁଣା ଲୋନ୍ ଠକେଇ ଅଭିଯୋଗକୁ ଭିତ୍ତି କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଖବରକାଗଜ ସଂସ୍ଥା ସମ୍ବାଦ ଉପରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ରେଡ୍ ହୋଇଥିଲା। ସେପଟେ କୁହାଯାଉଛି, ସୌମ୍ୟ ନିଜର ଗଣମାଧ୍ୟମକୁ ଢାଲ କରି ବାରମ୍ବାର ମିଛ ଖବର ପ୍ରସାରଣ ବି କରୁଥିଲେ। ଏପରିକି ବହୁ କର୍ମଚାରୀଙ୍କ ନାଁରେ ଲୋନ୍ କରିଥିବା ବେଳେ ଜନସାଧାରଣଙ୍କୁ ଠକୁଥିବା ଭଳି ସଙ୍ଗୀନ ଅଭିଯୋଗମାନ ତାଙ୍କ ନାଁରେ ବି ଆସିଛି, ଯେଉଁଥିପାଇଁ ଏତେ ବଡ଼ ପଦକ୍ଷେପ ନିଆଯାଇଛି। ସେପଟେ ରେମୁଣା ବିଧାୟକଙ୍କ ନାଁରେ ବି ଆସିଛି ସଙ୍ଗୀନ ଅଭିଯୋଗ। ଟଙ୍କା ହେରଫେର ନେଇ ଆସିଛି ଅଭିଯୋଗ। ତେବେ କୁହାଯାଉଛି, 3 କୋଟି ଟଙ୍କାର ସବସିଡି ଅର୍ଥକୁ ଆତ୍ମସାତ କରିଥିଲେ ବିଧାୟକ ସୁଧାଂଶୁ ପରିଡ଼ା, ଯାହାକୁ ନେଇ ଆକ୍ସନ ନେଇଛନ୍ତି supremo.
Two MLAs are being expelled from the Biju Janata Dal. The first is Sri Sudhanshu Parida, MLA Remuna, and the second is Sri Soumya Ranjan Patnaik, MLA Khandapada. You'll be getting a detailed press release about this very shortly.
Bureau report, ପ୍ରତିଦିନ ଟିଭି।